ଦୈନନ୍ଦିନ ଜୀବନକୁ ସ୍ୱାଗତ। ଏକ ବିରାଟ ପ୍ରଶ୍ନ ସହିତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କର। ଆପଣ କେତେ ମାତ୍ରାରେ ଭରସାପ୍ରାପ୍ତ? ଆପଣ କିଛିଟା ଇତସ୍ତତଃ ମନେ କରୁଛନ୍ତି କି? ଉତ୍ତର ଦେବାକୁ ଅନେକ ମହିଳା ଭରସା ଶୂନ୍ୟ ଅଟନ୍ତି। ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ଆପଣ କିପରି ଶକ୍ତିଯୁକ୍ତ ଓ ଭରସାପ୍ରାପ୍ତ ହୋଇପାରିବେ ଖ୍ରୀଷ୍ଟଙ୍କ ଦେଇ। ଏପରିକି ଲୋକମାନେ ଯେଉଁମାନେ ଭରସାପ୍ରାପ୍ତ ଅଟନ୍ତି, ବେଳେବେଳେ ସେମାନଙ୍କର ଭରସା ଭୁଲ ସ୍ଥାନରେ ଥାଏ। ସେମାନଙ୍କର ଭରସା ବେଳେବେଳେ ଅସ୍ଥାୟୀ ବିଷୟରେ ଥାଏ। ବାଇବେଲ କୁହେ ଯେ ମାଂସ ଉପରେ ଭରସା ରଖ ନାହିଁ, ମାତ୍ର ଆମ୍ଭମାନଙ୍କର ସମସ୍ତ ଭରସା ଖ୍ରୀଷ୍ଟଙ୍କଠାରେ ରଖୁ। ଆପଣଙ୍କର ଲୋକଙ୍କଠାରେ ଭରସା ରଖିବା ଅନାବଶ୍ୟକ, ଅର୍ଥ ଉପରେ ରଖିବା ଅନାବଶ୍ୟକ, କାରଣ ସେସବୁ ବିଷୟ ପରିବର୍ତ୍ତନୀୟ। ମାତ୍ର ମୁଁ ଆପଣଙ୍କୁ ଉତ୍ସାହିତ କରେ ଆପଣଙ୍କର ଭରସା ଖ୍ରୀଷ୍ଟଙ୍କ ଠାରେ ରଖିବାକୁ। ବାଇବେଲ କୁହେ, ଆତ୍ମନିର୍ଭରଶୀଳ ବ୍ୟକ୍ତି ନିର୍ବୋଧ ଅଟେ। ତେଣୁ ଆମେ ଆତ୍ମନିର୍ଭରଶୀଳ ହେବା ନାହିଁ। ଆମର ଭରସା ଈଶ୍ୱରଙ୍କଠାରେ ରହିବା ଉଚିତ। କାହିଁକି ଆମେ ଈଶ୍ୱରଙ୍କଠାରେ ନିର୍ଭର କରିପାରୁ? କାରଣ ସେ କହନ୍ତି ସେ ସବୁବେଳେ ଆମ ସହ ଅଛନ୍ତି। ସେ ଆମକୁ ତ୍ୟାଗ କରିବେ ନାହିଁ କି ଛାଡ଼ିଦେବେ ନାହିଁ। ଏବଂ ଆମେ ଜାଣୁ, ଯାହା କିଛି ଈଶ୍ୱର ଆମକୁ କରିବାକୁ କହନ୍ତି, ସେ ଆମକୁ ଆଗକୁ ବଢ଼ିବାକୁ ଓ କାର୍ଯ୍ୟ କରିବାର ଦକ୍ଷତା ଦିଅନ୍ତି। ଆମ ମଧ୍ୟରୁ ଅନେକ ସମୟରେ ଆମ ଜୀବନରେ ଅନେକ ଘଟଣାର ସମ୍ମୁଖୀନ ହେଇଥାଉ। ଏଠାରେ ଗୋଟିଏ ଘଟଣା ରହିଛି ଜଣେ ଭରସାଶୀଳ ମହିଳାଙ୍କ ଫଳପୂର୍ଣ୍ଣ ଜୀବନଯାତ୍ରା ଉପରେ। ଆପଣ ଏହା ଦେଖନ୍ତୁ।
ମୁଁ ଭାବିବାକୁ ଚାହେଁ ଦୁଇ ବ୍ୟକ୍ତି ବିଷୟରେ ତୁମ ଜୀବନରେ ବର୍ତ୍ତମାନ।
ଖ୍ରୀଷ୍ଟି ଜନସନଙ୍କ ନିମନ୍ତେ ଅନ୍ୟମାନଙ୍କ ସହିତ ଈଶ୍ୱରଙ୍କ ପ୍ରେମ ବାଣ୍ଟିବାଠାରୁ ଅଧିକ ପୁରସ୍କାରଦାୟକ ଆଉ କିଛି ନଥିଲା। ମଣ୍ଡଳୀର ମହିଳା ସଭା ଖ୍ରୀଷ୍ଟି ପରିଚାଳନା କରୁଥିଲେ। ସେବା କାର୍ଯ୍ୟ ତାଙ୍କ ହୃଦୟର ଅତି ନିକଟବର୍ତ୍ତୀ ଥିଲା।
ମହିଳାମାନେ ଅତି ଶକ୍ତିପୂର୍ଣ୍ଣ। ତାହା ହେଉଛି ମୋର ହୃଦୟ, ତାହା ହେଉଛି ମୋର ଲକ୍ଷ୍ୟ। ସେହି ମହିଳାମାନେ ସେଥିପାଇଁ ସମର୍ଥ। ମିଥ୍ୟା ଶ୍ରବଣ ବନ୍ଦ କରନ୍ତୁ ପ୍ରତ୍ୟେକ ଲୋକଙ୍କର ଯେଉଁମାନେ ମିଥ୍ୟା କହନ୍ତି ଯେ ଆପଣ ଏହା କଦାପି କରିପାରିବେ ନାହିଁ, ଆପଣ ଜଣେ ମହିଳା ଅଟନ୍ତି, ଆପଣ ଏହା ନୁହନ୍ତି, ଆପଣ ତାହା ନୁହନ୍ତି, ଆପଣ ଯଥେଷ୍ଟ ନୁହନ୍ତି। ସେମାନେ ଏହା କରିବାକୁ ସମର୍ଥ। ସେମାନେ ନିଜ ସ୍ଥାନରେ ଯାହା ସ୍ଥିର କରନ୍ତି, ସେସବୁ କରିବାକୁ ସେମାନେ ସମର୍ଥ ଅଟନ୍ତି।
ତାହାଙ୍କ ସେବା କାର୍ଯ୍ୟ ଯୋଗୁଁ ଖ୍ରୀଷ୍ଟି ନିଜକୁ ଲୋକଙ୍କ ସମ୍ମୁଖରେ ପ୍ରଚାର କରିବାର ପାଆନ୍ତି। ଏହି କାର୍ଯ୍ୟ ସେ ବହୁତ ବର୍ଷ ଧରି କରିଆସୁଛନ୍ତି। ଯେତେବେଳେ ଭରସାର ଅଭାବରେ ଏହା ଚଳାଉଥିଲେ, ଅନେକ ବର୍ଷ ଧରି ଏହା ସହିତ ସେ ସଂଘର୍ଷ କରୁଥିଲେ।
ମୁଁ ଥିଲି 5 ଫୁଟ 8 ଇଞ୍ଚ, ଯାହା ବର୍ତ୍ତମାନ ମୋର ଉଚ୍ଚତା। ଯେତେବେଳେ ମୁଁ ପଞ୍ଚମରୁ ଷଷ୍ଠ ଶ୍ରେଣୀ ମଧ୍ୟରେ ଥିଲି, 5 ଫୁଟ 8 ଇଞ୍ଚ ହେଲି। ଯେତେବେଳେ ଆପଣ 11 କିମ୍ବା 12 ବର୍ଷ ବୟସ୍କ ଏବଂ ସମସ୍ତ ପିଲାଙ୍କଠାରୁ ଉଚ୍ଚ ଅଟନ୍ତି, ଆପଣଙ୍କର ଅଧିକାଂଶ ଶିକ୍ଷକ ଆପଣଙ୍କର ଆତ୍ମଭରସାକୁ ଭାଙ୍ଗି ଧ୍ୱଂସ କରିଦିଅନ୍ତି, ବିଶେଷ ଭାବରେ ଯଦି ଆପଣ ଜଣେ ଝିଅ। ତେଣୁ ଯେତେ ଦୂର ସମ୍ଭବ ମୋର ଗଠନ ବଢ଼ିଲା। ମୁଁ ଏମିତି ସବୁବେଳେ ଭାବିବାକୁ ଲାଗିଲି ଯେ ମୁଁ ବଡ଼ ଅଟେ, ଯେମିତି ଅନ୍ୟମାନେ ଅଟନ୍ତି। ମୁଁ କଦାପି ଭାବିଲି ନାହିଁ ମହିଳା ସଦୃଶ, କଦାପି ଭାବିଲିନି ସ୍ତ୍ରୀ ଲୋକ ପରି, ସ୍ତ୍ରୀ ଲୋକ ପରି। ମୁଁ ଯେତେବେଳେ ହାଇସ୍କୁଲରେ ଥିଲି, ଅନେକ କାର୍ଯ୍ୟରୁ ମୋତେ ନିବାରଣ କରାଗଲା।
ଖ୍ରୀଷ୍ଟିଙ୍କ ନକାରାତ୍ମକ ଆତ୍ମପ୍ରତିବିମ୍ବ ସଙ୍କଟ ସୃଷ୍ଟି କଲା। ସେ ଆନାରେକ୍ସିଆରୁ ଯନ୍ତ୍ରଣା ଭୋଗିବା ଆରମ୍ଭ କଲେ। ନିଜ କ୍ୟାଲୋରିଜକୁ କମ୍ କରୁଥିବା ହେତୁ ସେ ମଝିରେ ମଝିରେ ବେହୋସ ହେବାକୁ ଲାଗିଲେ।
ତାହା ଏକ ଅନ୍ଧକାର ସମୟ ଥିଲା। ମୋର ମାତା ପିତା ପରୀକ୍ଷା କରିବାକୁ ମୋତେ ଡାକ୍ତରଖାନା ନେଲେ। ସେମାନେ ଭାବୁଥିଲେ ଯେ ମୋତେ ମସ୍ତିଷ୍କ ସମସ୍ୟା ହୋଇଛି। ସେମାନେ ଏମ୍ଆର୍ଆଇ କଲେ। ଆନାରେକ୍ସିଆ ଏପରିକି ଏହି ପ୍ରଚାର ହେବା ପୂର୍ବରୁ କରିଥିଲେ। 3 ମାସରେ 50 ପାଉଣ୍ଡ ଓଜନ କମିଲା। ହଁ, ନିଶ୍ଚୟ ମୁଁ ଭୟଭୀତ ହେଲି। ଆଉ ସମସ୍ତ ସମୟରେ ମୁଁ ଦର୍ପଣକୁ ଦେଖୁଥିଲି, ମୋର ନିଜକୁ ବିରାଟ ଆକାରରେ ମୁଁ ଦେଖୁଥିଲି।
ଖ୍ରୀଷ୍ଟି ଆନାରେକ୍ସିଆରୁ ସୁସ୍ଥ ହେଲେ, ମାତ୍ର ସମସ୍ୟାର କାରଣ ଅପରିବର୍ତ୍ତିତ ରହିଲା। 19 ବର୍ଷ ବୟସରେ ସେ ବିବାହ କଲେ ଏବଂ ତାଙ୍କର ସ୍ୱାମୀ ରିକ୍ ପ୍ରକୃତରେ ତାଙ୍କୁ ଭିନ୍ନ ଦୃଷ୍ଟିରେ ନିଜକୁ ଦେଖିବାରେ ସାହାଯ୍ୟ କଲେ।
ଯେତେବେଳେ ମୋ ସ୍ୱାମୀ ମୋତେ ଦେଖିଲେ, ସେ ଏହି ପ୍ରକାର କହିଲେ, "ତୁମେ ବହୁତ ସୁନ୍ଦର।" ଏବଂ ମୁଁ କହିଲି, "ବନ୍ଦ କର, ତୁମେ ମୋତେ ମିଛ କହୁଛ।" କାରଣ ଏହି ଦୃଷ୍ଟିକୋଣରୁ ମୁଁ ନିଜକୁ ଜମା ଦେଖୁନଥିଲି। ସେ ସବୁବେଳେ ମୋତେ ପୁନଃସ୍ଥାପନ କରିବାକୁ ଚେଷ୍ଟା କରୁଥିଲେ। ସେ ମୋ ନିମନ୍ତେ ଏକ ଆଶ୍ଚର୍ଯ୍ୟ ସହାୟକ ମାଧ୍ୟମ ହୋଇଥିଲେ।
ମାତ୍ର ଖ୍ରୀଷ୍ଟି କହନ୍ତି, ତାଙ୍କ ଭରସା ସ୍ତରର ବୃଦ୍ଧି ପାଇବାର ପ୍ରକୃତ ଚାବି ହେଲା ଈଶ୍ୱରଙ୍କ ବାକ୍ୟକୁ ଉତ୍ତମ ଭାବରେ ହୃଦୟଙ୍ଗମ କରିବା। ସେ 22 ବର୍ଷରୁ ଖ୍ରୀଷ୍ଟିଆନ ହେଲେ, ବାଇବେଲ ଅଧ୍ୟୟନ କରିବା ଆରମ୍ଭ କଲେ। ମାତ୍ର ସେ ସେଠାରେ ପାଠ କରୁଥିଲେ ଯେମିତି ଏହା ସାଧାରଣ ଭାବେ ଲେଖାଯାଇଛି। ତାଙ୍କ ଜୀବନ ପରିବର୍ତ୍ତିତ ହେବାକୁ ଆରମ୍ଭ କଲା।
ସେ ଯାଏ ମୁଁ ବାଇବେଲ ପଢ଼ୁନଥିଲି। ଯେପରି ଈଶ୍ୱରଙ୍କ ପ୍ରେମପତ୍ର ମୋତେ କହିବାକୁ ଲାଗିଲା, "କ୍ରିଷ୍ଟି, ତୁମେ ଏହା କରିପାରିବ। ଏହି ଉଦ୍ଦେଶ୍ୟରେ ମୁଁ ତୁମକୁ ସୃଷ୍ଟି କରିଛି। ତୁମେ କ'ଣ ଅଟ ଏହାର ଉଦ୍ଦେଶ୍ୟ ରହିଛି। ମୁଁ ତୁମକୁ ଆହ୍ୱାନ କରୁଛି, ମୁଁ ତୁମକୁ ଅଭିଷେକ କରୁଛି।" ଯେତେବେଳେ ତାହା ମୋ ପ୍ରତି ଘଟିଲା, ଏହି ବିଷୟ ନଥିଲା। ମୁଁ ଏହା ବିଶ୍ୱାସ କରିଥିଲି, ପ୍ରକୃତରେ ବିଶ୍ୱାସ କରିଥିଲି।
ଅଳ୍ପ ଅଳ୍ପ କରି ଖ୍ରୀଷ୍ଟିଙ୍କ ଭରସା ବଢ଼ିଲା ଏବଂ ଆଜି 46 ବର୍ଷ ବୟସରେ ସେ ସମ୍ପୂର୍ଣ୍ଣ ଭାବରେ ସାନ୍ତ୍ୱନା ପ୍ରାପ୍ତ ଏବଂ ଭରସା ପ୍ରାପ୍ତ। ସେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି।
ମୋଟାମୋଟି ଏ ସମସ୍ତ ବିଷୟରେ ମୁଁ ଦେଖେ ସମାନ ବିଷୟ ଏବଂ ମୁଁ ମୋର ସମସ୍ତ ଜୀବନଯାକ ସମାନ ଅଟେ। ଏହାଦ୍ୱାରା ମୋର ଭାବନାର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେଲା। ଏହାଦ୍ୱାରା ମୋ ନିଜର ଦେଖିବାର ଦୃଷ୍ଟିକୋଣ ପରିବର୍ତ୍ତନ ହେଲା।
ଭଲ କଥା, ଆଜି ଖ୍ରୀଷ୍ଟି ଆମ ସହିତ ଉପସ୍ଥିତ। ଆମେ ତାଙ୍କଠାରୁ ଅଧିକ ଶୁଣିବାକୁ ସୁଯୋଗ ନେଉଛୁ। ଧନ୍ୟବାଦ।
ଧନ୍ୟବାଦ।
ଖ୍ରୀଷ୍ଟି। ତେଣୁ ଆପଣ 11 ବର୍ଷରେ 5 ଫୁଟ 8 ଇଞ୍ଚ ଥିଲେ, ଅଧିକ ଉଚ୍ଚା, ଏପରିକି ଶିକ୍ଷକମାନଙ୍କ ଠାରୁ ମଧ୍ୟ, ଅନ୍ୟ ସମସ୍ତ ପିଲାଙ୍କ ଠାରୁ ମଧ୍ୟ। ହଁ, ନିଶ୍ଚୟ ଆମେ ଆପଣଙ୍କ କାହାଣୀ ଶୁଣିଛୁ, କିନ୍ତୁ ମୁଁ ଭାବେ ଏମିତି ଅନେକ ବିଷୟ ଅଛି ଯାହାକି ଆମଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ, ଅନେକ ଲୋକଙ୍କ ଠାରୁ ମଧ୍ୟ। ଏହା ହେଉଛି ସେହି ସୁଯୋଗ ଶତ୍ରୁକୁ ଆସିବା ପାଇଁ ଏବଂ ଆମ ଭରସାରେ ଲୋତକ ଝରାଇବା ପାଇଁ।
ହଁ, ନିଶ୍ଚୟ। ମୁଁ ସପ୍ତମ ଶ୍ରେଣୀରେ ପଢ଼ାଏ ଏବଂ ସେତେବେଳେ ପିଲାମାନେ ଅଲଗା ଦେଖାଯାନ୍ତି। ଏହାର ଅର୍ଥ ସେଠାରେ କମ୍ ଉଚ୍ଚା ପିଲା ଥାଆନ୍ତି, ଅଧିକ ଡେଙ୍ଗା ପିଲାମାନେ ବି ଥାଆନ୍ତି ଏବଂ ମୋଟା ପିଲାମାନେ ମଧ୍ୟ ଥାଆନ୍ତି। ଯଦି ଆପଣଙ୍କର ନିମ୍ନ ଉଚ୍ଚ ଦର୍ଶନ ନାହିଁ, ସେମାନେ ଏହି ପିଲାଙ୍କୁ ଆକ୍ରମଣ କରନ୍ତି। ସେମାନଙ୍କ ନିମନ୍ତେ ଏପରି ହୃଦୟ ମୋର ଅଛି, କାରଣ ମୁଁ ସେହି ସ୍ଥିତି ଦେଇ ଗତି କରିଛି।
ଏହା ଚିତ୍ତାକର୍ଷକ ଯେ 11 ବର୍ଷ ପରଠାରୁ ତମେ ବୃଦ୍ଧିପ୍ରାପ୍ତ ହୋଇନ।
ନାଇଁ, ମୋର ସେମିତି ହେଇନି।
ଜୀବନଟା ଏକ ପ୍ରକାରର ସଂଯୁକ୍ତ ଥିଲା ତୁମର ଉଚ୍ଚତା ସହିତ। ତ ମୁଁ ଭାବେ ସମସ୍ତଙ୍କ ପାଖରେ ସମ୍ଭବତଃ ଏ ସମସ୍ତ ରହିଛି। ସମାନ ବିଷୟ ହୋଇନପାରେ, ମାତ୍ର ମୁଁ ଭାବେ ଶତ୍ରୁ ସବୁବେଳେ ଆମ ନିଜ ବିଷୟରେ ଦୁର୍ବଳ ଅନୁଭବ କରାଇବାକୁ ଚେଷ୍ଟା କରେ, କାରଣ ଏହା ହେଉଛି ସେହି ବିଷୟ ଯାହା ସେ ଚାହେଁ।
ମୁଁ ମାନେ।
ନିଜ ବିଷୟରେ ଦୁର୍ବଳତା ଆଣିବାକୁ ସେ ଚାହେଁ, କାରଣ ନିଜକୁ ଦୁର୍ବଳ ଭାବିଲେ ଯାହା କରିବାକୁ ଚାହାନ୍ତି କରିବାକୁ ଅସମର୍ଥ ହୁଅନ୍ତି।
ଠିକ୍ ସେଇଆ।
ସମସ୍ତ ବିଷୟ କଷ୍ଟ ଅଟେ।
ଆପଣ ତା ଉପରେ ଆଲୋକପାତ କରନ୍ତୁ, ଆପଣ ସେଠାରେ ଅତୀତ ପାଇବେ ନାହିଁ। ଏବେ ତହିଁରୁ ସେ ଏକ ଛୋଟ ବିଷୟ ନେଲେ ଏବଂ ଧରିଲେ, କହିଲେ, ଏହା ତୁମ ମସ୍ତକରେ, ଆପଣ ଉତ୍ତମ ନୁହନ୍ତି।
ହଁ, ମୁଁ ଜାଣେ ସମସ୍ତେ ତୁମକୁ ଦେଖିଲେ ପ୍ରଥମ ବିଷୟ ତୁମେ ସେମାନଙ୍କର ଉଚ୍ଚତା ବିଷୟ ଦେଖିଲ।
ନାଇଁ, ମୁଁ ଭଲରେ ମୁଁ କଲି। ମାତ୍ର ଆପଣ ଜାଣିଛନ୍ତି, ଏହା ଏକ ବିଷୟ। ଆପଣଙ୍କ ମନରେ ଯାହା ଜାତ ହେବ, ଆପଣ ତାହା ଭାବିବେ।
ଠିକ୍ କଥା।
ଓ ମୁଁ ଯାହା ଜାଣୁଛି ସେମାନେ ବର୍ତ୍ତମାନ କଣ ଦେଖୁଛନ୍ତି। ମାତ୍ର ମୁଁ ଯେତେବେଳେ ଆପଣଙ୍କୁ ମିଶିଲି, ତାହା ନୁହଁ ଯେ ମୁଁ କଣ ଭାବୁଛି। ସେମାନେ ଭାବନ୍ତି ଯେ ଓ, ସେ କେତେ ଡେଙ୍ଗା।
ଯାହା ମୁଁ ଭାବେ ହେଉଛି ଯଥେଷ୍ଟ ଆକର୍ଷଣୀୟ। ନିଶ୍ଚିନ୍ତ ରୂପେ ପରମେଶ୍ୱର ମୋ ମୁଖକୁ ବ୍ୟବହାର କରୁଛନ୍ତି ସାରା ଜଗତରେ। ମୁଁ ଜଣେ ବାଇବେଲ ଶିକ୍ଷକ ଏବଂ ଟେଲିଭିଜନ ଏବଂ ରେଡ଼ିଓ ଦ୍ୱାରା, ମାତ୍ର ମୋର ସ୍ୱରରେ ଗୋଟେ ବିଷୟ ଥିଲା ଯେ ଏସବୁରେ ମୁଁ ଅସୁରକ୍ଷିତ ଥିଲି। ସେଠାରେ ଅନ୍ୟ ଏକ ବିଷୟ ଥିଲା, ତାହା ମୁଖ୍ୟ ବିଷୟ ମଧ୍ୟରୁ ଗୋଟିଏ।
ଏହା ନିଶ୍ଚୟ, ମାତ୍ର ତାହା ଆପଣଙ୍କୁ ଅତୁଲ୍ୟ କରି ତୋଳିଛି।
ଏପରିକି ଅନେକ ସମୟରେ ଲୋକମାନେ ନୀରବ ରୁହନ୍ତି, ମୋ ଠାରୁ ଶ୍ରବଣ କରନ୍ତି। ସେମାନେ ମୋତେ କହିବେ, ଏହା ଥିଲା ସେ ପ୍ରକାର ସେହି ସ୍ୱର ସର୍ବସାଧାରଣଙ୍କ ପାଖକୁ ଯାଉଥିଲା।
ସେମାନେ ଆପଣଙ୍କ ସ୍ୱର ଦ୍ୱାରା ଆପଣଙ୍କୁ ଚିହ୍ନନ୍ତି।
ଟିକେ ଅପେକ୍ଷା କର, ମୁଁ ସେ ସ୍ୱରକୁ ଚିହ୍ନେ।
ତାହା ଠିକ୍।
ଏବଂ ତେଣୁକରି ତାହା ଅତି ସୁନ୍ଦର ବିଷୟ ଈଶ୍ୱର ଦେଲେ, ମୋତେ ବ୍ୟବହାର କରିବାକୁ ଚାହିଁଲେ।
ତାହା ଅତୁଳନୀୟ ଥିଲା।
ଶୟତାନ ମୋତେ ଭାବିବାକୁ ଦେଉଥିଲା ଯେ ଏହା ଅପାର୍ଥିବ, ମାତ୍ର ତୁମେ ଏହି ଅତୁଳନୀୟ ଶବ୍ଦକୁ ବ୍ୟବହାର କଲ। ସେଠାରେ ବିରାଟ ପାର୍ଥକ୍ୟ ରହିଛି। ମୁଁ ଜଣେ ମହିଳାଙ୍କ ସହ ସାକ୍ଷାତ କରୁଥିଲି, ସେ ଅତି ସୁନ୍ଦର ଥିଲେ। ତାଙ୍କର ଛୋଟ କୋମଳ ମଧୁର ସ୍ୱର ଥିଲା।
ଆପଣ ନିଜକୁ ତାହା ସହିତ ତୁଳନା କରୁଛନ୍ତି।
ଏହା ହେଉଛି ସେ ବିଷୟ ଯାହା ଉପରେ ମୁଁ ଆଲୋକପାତ କରିବାକୁ ଚାହେଁ।
ଏହା ସେ ପୁସ୍ତକର କେଉଁ ସଂଖ୍ୟା ଅଟେ?
ହଁ, ତୁମର ମଧ୍ୟ ଅତି ସୁନ୍ଦର ସ୍ୱର। ତେଣୁ ସେଥିପାଇଁ ତୁମର ସେ ଇଚ୍ଛା ରହିଛି ଯେତେବେଳେ ଝିଅମାନଙ୍କ ସହିତ ସାକ୍ଷାତ କର।
ପ୍ରକୃତରେ ମୁଁ ତଳକୁ ଦେଖୁଥିଲି।
ହଁ, ତେଣୁ ଯେତେବେଳେ ଏ ସମସ୍ତ ବିଷୟ ଆପଣ ଅତିକ୍ରମ କଲେ, ସେଥିରୁ କଣ ମୁଖ୍ୟ ବିଷୟ ଥିଲା?
ଭଲ କଥା। ହଁ।
ମୁଁ ଜାଣେ ଆପଣ ସ୍ୱାମୀ ବୋଲି କହିବେ।
ନିଶ୍ଚୟ ସେ ମୋତେ ସାହାଯ୍ୟ କଲେ, ତଥାପି ମୁଁ ତାଙ୍କଠାରେ ବିଶ୍ୱାସ କଲି ନାହିଁ। ତୁମେ କହିପାରିବ କେତେବେଳେ ତୁମର ଆବଶ୍ୟକ? ଲୋକମାନେ ମୋତେ ଅନେକ ବିଷୟ କହିପାରିବେ, ତମେ ଏହା, ତମେ ତାହା, ଯାହା ବି ହେଉ। ଆପଣ ଜାଣନ୍ତି, ମୁଁ ବାକ୍ୟ ଅଧ୍ୟୟନ କରିବାକୁ ଭଲ ପାଏ। ମୁଁ ସେ ବାକ୍ୟ ପ୍ରେମ କରେ। ଯେକୌଣସି ପ୍ରକାରେ ମୁଁ ବାକ୍ୟକୁ ପ୍ରେମ କରେ। ମୁଁ ଏବ୍ରୀ ଏବଂ ଗ୍ରୀକ୍ ଅଧ୍ୟୟନ କରିଛି ଏବଂ ଏହାର ଅର୍ଥ କ'ଣ ଏବଂ ଏହା ବନ୍ଦ କରିଦେଲି। ଏବଂ ଯେତେବେଳେ ମୁଁ ଏହା ଆରମ୍ଭ କଲି, ମୋର ବ୍ୟକ୍ତିଗତ ନିମନ୍ତେ ଏହା ଗ୍ରହଣ କରିବାକୁ ଆରମ୍ଭ କଲି। ମନୋନୀତ ପୁସ୍ତକ ନଥିଲା, କାରଣ ମୁଁ ସବୁବେଳେ ପଢ଼ୁଥିଲି। ଏହା ଈଶ୍ୱରଙ୍କ ବାକ୍ୟ ଥିଲା। ଏହା ତୁମର ଗ୍ରହଣଯୋଗ୍ୟ ଭାବନା। ମୋର ଇନ୍ଦ୍ରିୟ ଜ୍ଞାନ ମୋତେ ପରିବର୍ତ୍ତନ କଲା। ମୁଁ ବାକ୍ୟର ଗଭୀରତାକୁ ଗଲି।
ଅଗ୍ରହଣୀ ବିଷୟ ଉପଲବ୍ଧି ବିଷୟକୁ ମିଶ୍ରଣ କରିଦିଏ।
ହଁ, ସେଇଆ ଅଟେ।
ତହିଁରେ ଏକ ଉତ୍ତମ ସମ୍ବାଦ ତିଆରି ହେବ, ନୁହେଁ କି?
ସେଇଆ ଅଟେ।
ମୁଁ ଭାବେ ମୁଁ ତାହା ଲେଖିବି।
ନୂଆ ବହି?
ହଁ, ଏକ ନୂତନ ପୁସ୍ତକ, ଅଗ୍ରହଣୀୟ ଗୋଳମାଳିଆ କରେ। ଗୋଳମାଳିଆ କରିଥାଏ ଗ୍ରହଣୀୟକୁ। କିଛି ଗୋଟିଏ ଆପଣ କହୁଥିବାର ମୁଁ ଶୁଣିଛି ଯେ କାଲି ମୁଁ ଅତିଥିଙ୍କ ଠାରୁ ଶୁଣିଲି, ସେ କହୁଥିଲେ ଯେ ସେ ପୁସ୍ତକରେ ପଢ଼ିଛନ୍ତି, ତୁମେ ଯାଅ, ନିଜକୁ ଦର୍ପଣରେ ଦେଖ ଏବଂ କୁହ ଈଶ୍ୱର ତୁମକୁ ପ୍ରେମ କରନ୍ତି। ତେଣୁ ସେ ନିଜର ସାଜସଜ୍ଜା ଛାଡ଼ିଦେଲେ।
ଗଲେ ଏବଂ ବସିଲେ, ଦର୍ପଣରେ ଏହା ନିଜେ ଥିଲେ, 28 ଥର କହିଲେ, ଏକ ଥର, ଏକ ବର୍ଷ ପାଇଁ, ଈଶ୍ୱର ମୋତେ ପ୍ରେମ କରନ୍ତି। ବର୍ତ୍ତମାନ ମୁଁ ଶୁଣୁଛି ଆପଣ ହଁ ବୋଲି କୁହନ୍ତି। ଅନ୍ୟ ଲୋକମାନେ ଆପଣଙ୍କୁ ନିଜର ଉତ୍ତମତା ବିଷୟରେ କହିଲେ, ମାତ୍ର ତଥାପି ଆପଣ ତାହା ବିଶ୍ୱାସ କରିପାରନ୍ତି ନାହିଁ। ତେଣୁ ଆପଣ ନିର୍ବୋଧ। ଗୋଟିଏ ବିଷୟ ମୋ ମନକୁ ଆସୁଛି, ଅନେକ ଲୋକେ ନିଜର କାର୍ଯ୍ୟ କରନ୍ତି ନାହିଁ। ସେମାନଙ୍କର ଏହି ସମସ୍ୟା ରହିଛି। ସେମାନେ ନିଜର ସମସ୍ୟାକୁ ଅତିକ୍ରମ କରିବାକୁ ଚାହାନ୍ତି, କିନ୍ତୁ ସେମାନେ ଯାଦୁ ଚାହାନ୍ତି ଏସବୁ ହେବା ପାଇଁ, କିମ୍ବା କେତେକ ମୋ ପାଇଁ ପ୍ରାର୍ଥନା କରିବେ। ତାହା ଆପଣ ଚାହାନ୍ତି?
ମୋ ସ୍ୱାମୀ ମୋତେ ବ୍ୟାୟାମ କରିବାକୁ ଦିଅନ୍ତି ନାହିଁ, କାରଣ ମୁଁ ଏ ସମସ୍ତ ଉପକରଣ କିଣିବି ଏବଂ ମୁଁ ଯଦି ଭାବିବି ମୋର ଏସବୁ ଉପକରଣ ଥିଲା, ତାପରେ ମୁଁ ସମର୍ଥ ହେଲି। ମୁଁ ଜାଣେ ନାହିଁ ଏ ବ୍ୟାୟାମର କେତେ ଖଣ୍ଡ ଉପକରଣ ମୁଁ କିଣିଲି। ଶେଷରେ ମୁଁ ଚାହେଁ, ଏପରିକି ଆମେ ଜାଣିନାହୁଁ ଜାଣିବାକୁ ଯେ ମୋତେ ଏ ନୂତନ ଟେନିସ୍ ଜୋତା କିଣିଦେଲେ। ଯଦି ମୁଁ କହିଲି ମୁଁ ଜଗିଂ ଆରମ୍ଭ କରିବାକୁ ଯାଉଛି, କାରଣ ମୁଁ ଭାବେ ଯଦି ମୁଁ ଆରମ୍ଭ କରୁଛି ତେବେ ମୋତେ ଆଗକୁ ଯିବାକୁ ପଡ଼ିବ ଏବଂ ଆରମ୍ଭ କରିବାକୁ ପଡ଼ିବ। ଏହା ସେ ସମସ୍ତ ବିଷୟ ପରି। ମୁଁ ଏହା କରିବାକୁ ଯାଉନାହିଁ। ଏହା ସେହି ବାକ୍ୟ ସଦୃଶ୍ୟ ନିଅ। ସେ ମୋ ଠାରୁ 100 ବାଇବେଲ କିଣିଲେ। ଏହା କେବଳ ବ୍ୟାୟାମ ଉପକରଣ ନୁହଁ। ମୁଁ ଏହା କେବେ ନୁହଁ।
କ୍ରିଷ୍ଟି, ତୁମେ କ'ଣ ଏହା ବିଶ୍ୱାସ କର ଯେ ଯେକୌଣସି ବ୍ୟକ୍ତି ଭରସାପ୍ରାପ୍ତ ହୋଇପାରିବେ?
ମୁଁ କରେ। ମୁଁ ପ୍ରକୃତରେ କରେ। ମୁଁ ବିଶ୍ୱାସ କରେ ଯେ କୌଣସି ଲୋକ ଭରସା ପ୍ରାପ୍ତ ହେବ। ସେଥିପାଇଁ ଅନେକ ମାତ୍ରାରେ ବିଶ୍ୱାସ ଦରକାର ନାହିଁ। ଆପଣ କ'ଣ ଭାବୁଛନ୍ତି, ମାତ୍ର ବାକ୍ୟ କ'ଣ କୁହେ ତାହାର ବିଶ୍ୱାସ ଅତ୍ୟନ୍ତ ଆବଶ୍ୟକ। ତାହା ଠିକ୍।
ତାହା ପୁରା ଠିକ୍। ଏବଂ ଏହା ଆରମ୍ଭ ହେଉଛି 7ଟି ଗୁପ୍ତ ରହସ୍ୟ ଏକ ଭରସାପ୍ରାପ୍ତ ମହିଳାଙ୍କର, ଏଠାରେ ନୁହଁ। ଠିକ୍, ସେମାନେ ଏଠାରେ ମଧ୍ୟ ଅଛନ୍ତି, ମାତ୍ର ମୋହର ନୂତନ ପୁସ୍ତକରେ ଦ କନଫିଡେଣ୍ଟ ଓମେନ୍ ସେମାନଙ୍କ ମଧ୍ୟରୁ ଜଣେ ଜାଣୁଛି ଯେ ମୋତେ ଈଶ୍ୱର ପ୍ରେମ କରନ୍ତି। ତାହା ହେଉଛି ଆରମ୍ଭ କରିବାର ଉତ୍ତମ ସ୍ଥାନ। ଅନ୍ୟଟି ହେଉଛି ଆସ୍ତିସୂଚକ ହେବା ଏବଂ ତାହା ଅନ୍ୟ ଜାଗାକୁ ଯିବାର ଏକ ଉତ୍ତମ ବିଷୟ। ମାତ୍ର ବର୍ତ୍ତମାନ ଈଶ୍ୱର ଆପଣଙ୍କୁ ବ୍ୟବହାର କରନ୍ତି। ଆପଣ ଏଠି ପୃଥକ।
ଆପଣଙ୍କ ପାଖରେ ପୃଥକତା ଅଛି, ଆଉ ମୁଁ ତାହା ଭଲ ନା।
ଆପଣ ଅନ୍ୟ ସମସ୍ତଙ୍କ ପରି ନୁହନ୍ତି।
ଆପଣ କ'ଣ ଜାଣନ୍ତି? ମୁଁ ପୁସ୍ତକର ବିଷୟ ପ୍ରେମ କଲି। ମୁଁ ଏ ପୁସ୍ତକ ପଢ଼ିଛି। ଏହା ବହୁତ ବଢ଼ିଆ। ସେ ବହିରେ ଥିବା ସମସ୍ତ ବିଷୟଗୁଡ଼ିକ ମୋତେ ଭଲ ଲାଗେ। ଆଉ ଏ ଜଗତରେ ଯେତେ ମହିଳା ଅଛନ୍ତି ଯେଉଁମାନେ 5ଟି ବିଭିନ୍ନ ବିଷୟ କରନ୍ତି ଏବଂ ସେ ସମସ୍ତ ମଧ୍ୟରୁ ଏକ ସ୍ତରରେ 4ରୁ 5 ବିଷୟ କରନ୍ତି, ମାତ୍ର ଯାହାକି ତୁମ ନିମନ୍ତେ କରିବା ଆବଶ୍ୟକ ଏବଂ ଗୋଟିଏ ବିଷୟରେ 10ଟି ବିଷୟ ହେବ, ସେହି ବିଷୟ ଯେଉଁ ବିଷୟରୁ ଆପଣ କହୁଥିଲେ ଯେ ତାହା ସତ୍ୟ, କାରଣ ମହିଳାମାନେ ଭାବନ୍ତି ଯେ ସେମାନେ ଅନ୍ୟମାନଙ୍କର ସବୁକିଛି ସଦୃଶ୍ୟ ଅଟନ୍ତି। ଈଶ୍ୱର ସେମାନଙ୍କୁ ସୃଷ୍ଟି କରିଛନ୍ତି।
ତାହା ଠିକ୍।
ଖୋଜିବା।
ଅତୁଳନୀୟ।
ଅତୁଳନୀୟ। ମତେ ଭଲ ଲାଗେ।
ମୁଁ ଭାବେ ତାହା ଆମର ବାକ୍ୟ।
ଅତୁଳନୀୟ।
ଅତୁଳନୀୟ। ତୁମେ ଜାଣ, ଆମେ ଆମର ଉଦ୍ଦେଶ୍ୟ ଆବିଷ୍କାର କରିବା ଆବଶ୍ୟକ ଯେ ଅପାର୍ଥିବ ନୁହେଁ, ସେସବୁ ଅତୁଳନୀୟ।
ସେହି ଉଦ୍ଦେଶ୍ୟ ଖୋଜିବା। ନା, ତାହା ଅପାର୍ଥିବ ନୁହଁ, ବିଲକୁଲ ନୁହଁ।
କ୍ରିଷ୍ଟି, ଏହି କାର୍ଯ୍ୟକ୍ରମରେ ଥିବାରୁ ତୁମକୁ ବହୁତ ଧନ୍ୟବାଦ।
ନିଶ୍ଚୟ। ଧନ୍ୟବାଦ।
ଏଠାକୁ ଆସିଥିବାରୁ ମୁଁ ତୁମର ପ୍ରଶଂସା କରେ। ଭଲ କଥା, ତୁମେ ପରିବର୍ତ୍ତନ କରିପାରିବ। ଯେପରି ଆମେ ଆଲୋଚନା କରୁଥିଲୁ, ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆମର ଜୟସ୍ ମେୟର ସେବା କାର୍ଯ୍ୟର ଉପାସନା ପରିଚାଳିକା ଜ୍ୟାକି ଡିସେଟଲର ଲୋକଙ୍କ ସମ୍ମୁଖରେ କହିବା ପାଇଁ ସଙ୍କୋଚ ବୋଧ କରୁଥିଲେ। ତାଙ୍କୁ ହଜାର ହଜାର ଲୋକଙ୍କ ସମ୍ମୁଖକୁ ଆସିବାକୁ ସୁଯୋଗ ଦିଆଗଲା। ପୁନର୍ବାର ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଜାଣନ୍ତି, ଈଶ୍ୱର ଆପଣଙ୍କୁ ତାଙ୍କଠାରେ ଭରସାପ୍ରାପ୍ତ ହେବାକୁ ଚାହାନ୍ତି ଏବଂ ତାହାର ଅର୍ଥ ଆପଣ ଯେକୌଣସି ଅକ୍ଷମଣୀୟ ବିଷୟ ନିମନ୍ତେ ପଛକୁ ପଡ଼ିପାରିବେ ନାହିଁ। ଈଶ୍ୱର ମୋତେ ଏପରି ତିଆରି କଲେ, ମୁଁ ଲଜ୍ଜାଶୀଳ, ମୌନୀ ଅଟେ। ଅନ୍ୟ ମହିଳାଟି ଉପଯୁକ୍ତ ଉଦାହରଣ ଅଟନ୍ତି। ଆଜି ସେ 10,000 ଲୋକଙ୍କର ପରିଚାଳନା କରନ୍ତି।
ଯଦି ଆଜି ଆପଣ ତାହାଙ୍କୁ ମଞ୍ଚ ଉପରେ ଦେଖିବେ, ଆପଣ କଦାପି ସନ୍ଦେହ କରିପାରିବେ ନାହିଁ ଯେ ଜ୍ୟାକି ଡିସେଟଲର ଦିନେ ସଂକୋଚ ଓ ଭରସାର ଅଭାବ ସହିତ ସଂଘର୍ଷ କରୁଥିଲେ ଏବଂ ତାହା ତାଙ୍କର ଈଶ୍ୱର ଦତ୍ତ ଗୁଣକୁ ନଷ୍ଟ କରିଦେଉଥିଲା। ଆମେରିକାରେ ଏବଂ ବିଦେଶରେ ଜଏସ୍ ମାୟରଙ୍କ ସେବା କାର୍ଯ୍ୟର ଅଧିବେଶନଗୁଡ଼ିକର ଉପାସନାକୁ ଜ୍ୟାକି ପରିଚାଳନା କରୁଥିଲେ।
କେତେ ବର୍ଷ ଧରି ମୁଁ ସଂଘର୍ଷ କଲି ଏହି ଭାବନା ସହିତ ମୁଁ ନିଜର ଯେ ମୁଁ କେଉଁଥିରେ ଜଡ଼ିତ ହୋଇପାରିବି ନାହିଁ। ମୋର ଅନ୍ତର ମଧ୍ୟରେ ଗୋଟିଏ ଯୁଦ୍ଧ ଅହରହ ମୋତେ କଷ୍ଟ ଦେଉଥିଲା ଏବଂ ମୋତେ କହୁଥିଲା ଯେ ସେହି ସମୟଠାରୁ ଯେତେବେଳେ ମୁଁ ଏକ ଛୋଟ ଝିଅ ଥିଲି।
ଅନେକ ବର୍ଷ ଧରି ସେ ଏହି ସାଇନସର ଅସହ୍ୟ ଯନ୍ତ୍ରଣାକୁ ଭୋଗ କଲେ। ସେ ନିଜ ଜୀବନରେ ଯାହା ଆଶା କରୁଥିଲେ ତହିଁରେ ନିର୍ଭର କରିପାରୁନଥିଲେ।
ମୁଁ ଯାହା ଭାବିପାରିବି ଆପଣ ତାହା ଭାବନ୍ତୁ ବୋଲି ମୁଁ ଇଚ୍ଛା କରେ। ଯେତେବେଳେ ମୁଁ ଲୋକମାନଙ୍କ ଗୃହକୁ ଯାଏ, ମୋର ଉଦର ଶବ୍ଦ କରେ, ବିପଦର ସୂଚନା। ତାହା ଆସୁଥିବାର ଅନୁଭବ କରେ। ହୃଦୟ ଜୋର ଜୋରରେ ଧଡ଼ଧଡ଼ କରେ ଏବଂ ଧାଏଁ। ମୋର ମସ୍ତିଷ୍କ ସ୍ତବ୍ଧ ହୁଏ।
ମୁଁ କିଛି ଭାବିପାରେନି।
ଅନ୍ୟ ସମସ୍ତଙ୍କ ପରି ଜ୍ୟାକିଙ୍କ ପାରିବାରିକ ଜୀବନ କଷ୍ଟଦାୟକ ଥିଲା। ସେ କୁହନ୍ତି, ତାଙ୍କର ମାତା ପିତା ସର୍ବଦା କଳି କରୁଥିଲେ, ତାଙ୍କ ପରିବାରରେ ସର୍ବଦା ଅଶାନ୍ତି ରହୁଥିଲା।
ମୋ ପିତାମାତାଙ୍କର ଅନେକ ବୋର୍ଡ ଥିଲା, ଉଭୟଙ୍କର। ସେମାନଙ୍କ ଜୀବନରେ ସେମାନଙ୍କ ମିଳିତ ଜୀବନ ଶକ୍ତ ଥିଲା ଏବଂ ଏହା ବାହାର ଆସିଲା। ମୋର ଗୃହରେ ଅନେକ ସମସ୍ୟା ଥିଲା। ସେମାନଙ୍କ ସହିତ ଅନ୍ୟ ସମସ୍ୟା ମଧ୍ୟ ଜଡ଼ିତ ଥିଲା। ତାହା ମୋ ପିତାମାତାଙ୍କର ଦୋଷ ନଥିଲା। ସେମାନେ ଏହା କେବଳ ମୋ ଜୀବନ ନିମନ୍ତେ ଏକ ନାଟକୀୟ ଘଟଣା। ତେଣୁ ସଚ୍ଚୋଟ ଭାବେ ନିଜ ଜୀବନ ନିମନ୍ତେ ନିଜେ ଦାୟିତ୍ୱ ନେବା ଦରକାର। ଆପଣ ମଧ୍ୟ। ଏହା ହେଉଛି ପ୍ରଥମ ପଦକ୍ଷେପ ସେସବୁ ସଜାଡ଼ିବା ପାଇଁ।
ଜ୍ୟାକି ସାନ୍ତ୍ୱନା ପାଇବା ପାଇଁ ବାଦ୍ୟଯନ୍ତ୍ରକୁ ଆସିଲେ, ଗିଟାର ବଜାଇବା ଓ ଗୀତ ରଚନା ଶିକ୍ଷା କଲେ ଏବଂ ଏହାକୁ ଜୀବିକା ଭାବରେ ବ୍ୟବହାର କଲେ।
ସଚ୍ଚୋଟ ଭାବେ ମୁଁ ଏପରି କିଛି ଜାଣେ ନାହିଁ କିପରି ମୁଁ ସବୁବେଳେ ମଞ୍ଚ ଉପରକୁ ଯାଏ। ମାତ୍ର ଥରେ ମୁଁ ସେଠାରେ ଜାଣିପାରିଲି, ମୁଁ ଅନ୍ୟମାନଙ୍କ ପରି ହୋଇପାରିଲି। ବାଦ୍ୟଯନ୍ତ୍ରର ପଛରେ, ସେହି ଜାଗାର ପଛରେ ଲୋକମାନଙ୍କ ପ୍ରକୃତରେ ଆପଣଙ୍କୁ ଜାଣନ୍ତି ନାହିଁ। ସେମାନେ ଦେଖନ୍ତି ବର୍ତ୍ତମାନ ସେଠାରେ, ଠିକ୍ ସେଠାରେ।
ସେ ଅତି ଶୀଘ୍ର ସେବା କାର୍ଯ୍ୟ ମଧ୍ୟକୁ ଆହୁତ ହେଲେ ଏବଂ ତାଙ୍କର ବାଦ୍ୟଯନ୍ତ୍ରରେ ଦକ୍ଷତା ପ୍ରଶଂସା ଓ ଉପାସନା କାର୍ଯ୍ୟରେ ସ୍ଥାନ ପାଇଲା।
ମୁଁ ଏକ ଛୋଟ ମଣ୍ଡଳୀକୁ ଯିବାକୁ ଆରମ୍ଭ କଲି, ଯାହା ବର୍ତ୍ତମାନର ମଣ୍ଡଳୀ ହେବାକୁ 20 ବର୍ଷ ଲାଗିଲା ଏବଂ ଯେଉଁଠାରେ ମୁଁ ଉପାସନା ପାଷ୍ଟର ହୋଇପାରିଛି। ମଣ୍ଡଳୀ 35 ଜଣଙ୍କୁ ନେଇ ବୃଦ୍ଧି ପାଏ। ମଣ୍ଡଳୀ ସଭ୍ୟ ସଂଖ୍ୟା 3500 ହେଲା। ସେହି ସମୟରେ ମୁଁ ଯେତେବେଳେ ଜୟସଙ୍କୁ ଭେଟିଲି ଏବଂ ମୋର ଭିତରେ ଥିବା ଦକ୍ଷତା ପ୍ରତି ଲୋକମାନଙ୍କୁ ଉତ୍ସାହିତ କରିବା ଆରମ୍ଭ କଲେ, ତେଣୁକରି ମୁଁ ପ୍ରଶଂସା ଓ ଉପାସନାକୁ ଚଳେଇବା ଆରମ୍ଭ କଲି। ଦିନେ ରାତିରେ ମୋର ପାଷ୍ଟର ମୋତେ ଉଠାଇଲେ ଏବଂ କହିଲେ, ମୁଁ ସତରେ ଭାବୁଛି ଏହି ରାତିରେ ତୁମର ପ୍ରଶଂସା କର। ନିଶ୍ଚୟ।
ଈଶ୍ୱରଙ୍କ ସାହାଯ୍ୟ ଦ୍ୱାରା ଜ୍ୟାକି ତାଙ୍କର ଅସୁରକ୍ଷିତ ଜୀବନକୁ ଅତିକ୍ରମ କରିବାକୁ ସକ୍ଷମ ହେଲେ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜ ମନର ନୂତନୀକରଣ କଲେ ଏବଂ ମନକୁ ଆସୁଥିବା ନାସ୍ତିସୂଚକ ସମ୍ବାଦ ଉପରେ ନିୟନ୍ତ୍ରଣ ପାଇଲେ।
ସେ ଯାତ୍ରା ଥିଲା ଦୈନିକ ତାହାଙ୍କ ବାକ୍ୟ ଦ୍ୱାରା ଶିକ୍ଷା ଦେବା, କିଛି ନୂଆ ବିଷୟ କରିବାକୁ ମନରେ ଭାବିଲି ଆଉ ଏ ସମସ୍ତ ମୋ ହୃଦୟରେ ବିଶ୍ୱାସ କଲି ଏବଂ ମୁଁ ଜାଣିପାରିଲି ଯେ ବାକ୍ୟ ପରିଷ୍କାର ଭାବେ ଏହା କୁହେ, ଈଶ୍ୱରଙ୍କର ଯୋଜନା ରହିଛି। ସେ ଆମର ଭାବନା ଜାଣନ୍ତି। ଆମ ପାଇଁ ତାହାଙ୍କର ଉଦ୍ଦେଶ୍ୟ ରହିଛି ଆମକୁ ସୁନ୍ଦର ଭବିଷ୍ୟତ ଓ ଭରସା ଦେବା ପାଇଁ ଏବଂ ତାହା ଯାହାକି ମୁଁ କରିଆସୁଛି।
ବାଇବେଲରେ ବାକ୍ୟ ପଢ଼ିବା ଛଡ଼ା ସେ ଜଏସ୍ ମାୟରଙ୍କ ପୁସ୍ତକ ଓ ଟେପ୍ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ। ଅଭ୍ୟାସଯୁକ୍ତ ଶିକ୍ଷା ତାଙ୍କର ଭାବନା ଯୁଦ୍ଧରେ ଚାଲିବା ପାଇଁ ଜ୍ୟାକିଙ୍କୁ ସାହାଯ୍ୟ କରିଥିଲା। ସେ ବିଶ୍ୱାସ କରନ୍ତି ଜଏସ୍ ମାୟରଙ୍କ ପୁସ୍ତକ ଦ କନଫିଡେଣ୍ଟ ଉମ୍ୟାନ ଏକ ପ୍ରଧାନ ଅସ୍ତ୍ର ସେମାନଙ୍କ ପାଇଁ, ଯେଉଁ ଲକ୍ଷ ଲକ୍ଷ ମହିଳା ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି।
ଆପଣଙ୍କର ସ୍ୱପ୍ନ ସାକାରରୁ ଆପଣ ଆପଣଙ୍କର ଭୟରୁ ବଞ୍ଚିତ ହୋଇପାରିବେ ନାହିଁ। ନହେଲେ ଆପଣ କଦାପି ଆପଣଙ୍କ ସମ୍ମୁଖରେ ସଜ୍ଜିତ ହୋଇ ରହିଥିବା ସୁଯୋଗର ସୁବିଧା ନେଇପାରିବେ ନାହିଁ। ଯଦି ଆପଣ ଭୟଭୀତ ଅଟନ୍ତି ଏବଂ ଆପଣଙ୍କ ପାଖରେ କିଛି ଭରସା ନାହିଁ ଏବଂ ସେହି ବିଷୟରେ ଏହି ପୁସ୍ତକରେ କ'ଣ ଲେଖାଯାଇଛି, ସେ କହିଥିଲେ, ତହିଁରୁ ବାହାରି ଆସ ଏବଂ ଆପଣଙ୍କୁ ପରିବର୍ତ୍ତନ କରିବା ଆବଶ୍ୟକ। ଏକ ସମୟରେ ଏକ ବିଷୟ ପରିବର୍ତ୍ତନ କରିପାରିବେ। ତେଣୁ ଅନେକ ସମୟରେ ଆମେ ନିଜକୁ ଦେଖୁଁ ଏବଂ ଆମ ମଧ୍ୟରେ ଥିବା ଗୁଣଗୁଡ଼ିକ ସବୁବେଳେ ଆମେ ପ୍ରକୃତରେ ଦେଖିପାରୁନା। ଆମେ ସମସ୍ତେ ଏହି ପ୍ରକାର ଦେଖାଯାଇପାରୁ। ଆମେ ଅତୀତ, ଏହି ଭଲ ସବୁ, ସେହି ଭୁଲ ଏବଂ ଆମେ କ'ଣ କରିନଥିଲୁ କିମ୍ବା କ'ଣ କରିବା ଉଚିତ। ମୁଁ କ'ଣ କରିପାରିବି ନାହିଁ, ମୁଁ ଏସବୁ ହରାଇଲି, ସେସବୁ ହରାଇଲି। ମାତ୍ର ସେ କହନ୍ତି, ମେଘକୁ କହିବାକୁ ଦିଅନ୍ତୁ।
Whom the Son has set free is free indeed. Hallelujah.
ଭଲ, ଆମେ ବିତରଣ କଲୁ। ଜ୍ୟାକି ବର୍ତ୍ତମାନ ଜଏସ୍ ମାୟର ସେବା କାର୍ଯ୍ୟର ପ୍ରଶଂସା ପରିଚାଳିକା। ସେ ବାହାରେ ମଧ୍ୟ କାର୍ଯ୍ୟ କରନ୍ତି। ଗତକାଲି କାର୍ଯ୍ୟକ୍ରମରୁ ମୁଁ ମୋର ପୁସ୍ତକରୁ ଶିକ୍ଷା ଦେବା ଆରମ୍ଭ କଲି, ଦ କନଫିଡେଣ୍ଟ ଉମ୍ୟାନ, ଭରସାଯୁକ୍ତ ମହିଳାର ସାତୋଟି ତଥ୍ୟ। ସେ ମଧ୍ୟରୁ ତିନୋଟି କହିସାରିଛି ଏବଂ ବଳକା ବିଷୟରୁ କିଛି ଆଜି ଆପଣଙ୍କ ସହ ଆଲୋଚନା କରିବାକୁ ଚାହେଁ। ପ୍ରଥମ ବିଷୟ ଥିଲା, ଜଣେ ଭରସାପ୍ରାପ୍ତ ମହିଳା ଜାଣିବେ ଯେ ସେ ପ୍ରେମପ୍ରାପ୍ତ। ଆମେ ସମସ୍ତ ବିଷୟ ଫେରିବା ନାହିଁ, ମାତ୍ର ସେସବୁ ବିଷୟ ନାମ କହିବାକୁ ଯାଉଛି। ଜଣେ ଭରସା ପ୍ରାପ୍ତ ମହିଳା ଭୟ ତ୍ୟାଗ କରିବ। ଜଣେ ଭରସାପ୍ରାପ୍ତ ମହିଳା ଆସ୍ତିବାଚକ ହେବ। ଆଜି ମୁଁ ଆଲୋଚନା କରିବାକୁ ଇଚ୍ଛା କରେ ଯେ ଜଣେ ମହିଳା କିପରି ବିଗତ ସ୍ମୃତିରୁ ସୁସ୍ଥ ପ୍ରାପ୍ତ ହେବେ। ଭରସାର ସମସ୍ତ ଉତ୍ତମତାରୁ ଗୋଟିଏ ହେଲା, ଯଦି ଆପଣ ଭରସା ପ୍ରାପ୍ତ ଅଟନ୍ତି, ଆପଣ ଆଗକୁ ବଢ଼ନ୍ତୁ ଏବଂ ନୂତନ ବିଷୟ ଚେଷ୍ଟା କରନ୍ତୁ ଏବଂ ସେସବୁ କରିବାରେ ଆପଣ ଅନୁତାପ କରନ୍ତୁ ଯେ ସର୍ବଦା ଠିକ୍ ପଥରେ।
ଆପଣ ଯାଉନାହାନ୍ତି। ଆପଣ ଯେତେ ସବୁ ବିଷୟ କରିବାକୁ ଚେଷ୍ଟା କରନ୍ତି, ସେସବୁ ବିଷୟ ମହତ ନୁହେଁ ଏବଂ ସବୁ ସମୟରେ କିଛି କରିବାକୁ ଆପଣ ଆଗକୁ ବଢ଼ନ୍ତି। ଏହା ହୁଏତ ହେଉନାହିଁ ପୁରା ଠିକ୍ ବିଷୟ ଯାହାକି ଆପଣ କରୁଛନ୍ତି। ସବୁବେଳେ ଅନେକ ଲୋକ ମୋତେ ପଚାରୁଛନ୍ତି, ଆମେ କିପରି ଜାଣିବା ଯେ ଆମର ଦାନ କ'ଣ? ମୋତେ କ'ଣ କରିବାକୁ ହେବ? ମୁଁ କିପରି ଜାଣିବି? ମୁଁ କିପରି ଜାଣିବି ଯେ ଈଶ୍ୱର ମୋତେ କ'ଣ କରିବାକୁ ଚାହାନ୍ତି? ମୁଁ ସବୁବେଳେ କୁହେ, ଆଗକୁ ବଢ଼ନ୍ତୁ ଏବଂ ଯେତେବେଳେ ଆପଣ ଭୟପୂର୍ଣ୍ଣ ହୁଅନ୍ତି, ସେ ଆଗକୁ ବଢ଼ିପାରିବେ ନାହିଁ। ନୂତନ ବିଷୟ ଚେଷ୍ଟା କରନ୍ତୁ, କାରଣ ସେମାନେ ଅକୃତ କାର୍ଯ୍ୟକୁ ଭୟ କରନ୍ତି, ଯାହାକି ସେମାନଙ୍କୁ ଅକର୍ମଣ୍ୟ କରିଥାଏ। ସେମାନେ କଦାପି ଆଗକୁ ବଢ଼ନ୍ତି ନାହିଁ। ତେଣୁ ମୁଁ ବିଶ୍ୱାସ କରେ, ଜଣେ ଭରସାପ୍ରାପ୍ତ ମହିଳା ଯିଏକି ନିଜ ଅତୀତ ଜୀବନରୁ ସୁସ୍ଥ ହେବାକୁ ସକ୍ଷମ। କିଛି ଘଟଣା ଘଟିଲା, ତେବେ ଯେତେବେଳେ ସେ ଆଗକୁ ପାଦ କାଢ଼େ, ଭୁଲ କରିବ ସେ ଆଗକୁ ପାଦ କାଢ଼ିବାକୁ ସକ୍ଷମ ହୁଏ ଓ ନିଜକୁ ଧୂଳି ଧୂସର କରେ ଓ ଆଉଥରେ ଚେଷ୍ଟା କରେ। ଜଣେ ଭରସାପ୍ରାପ୍ତ ମହିଳା ତୁଳନା ତ୍ୟାଗ କରିବା ହେଲା ପଞ୍ଚମ ବିଷୟ। ଆଜିର କାର୍ଯ୍ୟକ୍ରମରେ ସେ ବିଷୟରେ ଆଲୋଚନା କରିଥିଲୁ। ଯଦି ଆମ ପାଖରେ କିଛି ଅଛି, ତାହା ଅଲଗା ବିଷୟ। ଆମର ପ୍ରବୃତ୍ତି ହେଲା ନିଜ ସହିତ ଅନ୍ୟକୁ ତୁଳନା କରିବା। ଆମ ସମସ୍ତଙ୍କ ପାଖରେ ଥିବା ବିଷୟ ଅନ୍ୟମାନଙ୍କ ଠାରୁ ଅଲଗା। ଆମ ସମସ୍ତଙ୍କୁ ଈଶ୍ୱର ପୃଥକ ଭାବେ ନିର୍ମାଣ କରିଛନ୍ତି ଏବଂ ନିଜ ଉଦ୍ଦେଶ୍ୟ ସାଧନ ନିମନ୍ତେ ସମସ୍ତେ ଏକାପରି ଦେଖାଯିବା ସେ ଚାହାନ୍ତି ନାହିଁ। ଈଶ୍ୱର ପ୍ରକୃତରେ ବିଭିନ୍ନତା ଚାହାନ୍ତି। ମୁଁ ଭାବେ ଅନ୍ୟକୁ ନିଜ ସହ ତୁଳନା କରିବା ସମ୍ପୂର୍ଣ୍ଣ ଗର୍ବ ଅଟେ। ମୁଁ ଭାବେ ଆମେ ଅନ୍ୟକୁ ଦେଖୁ ଏବଂ ଭାବୁ, ଭଲ ହୁଅନ୍ତା ଯଦି ମୁଁ ତାଙ୍କ ପରି ଦେଖାଯାନ୍ତି, କିମ୍ବା ଯଦି ମୋର ଆପଣଙ୍କ ଦାନ ଓ ଦକ୍ଷତା ପରି ଥାଆନ୍ତା। ମୁଁ ଆପଣଙ୍କ ପରି ଗୀତ ଗାଇବାକୁ ଇଚ୍ଛା କରେ, କିମ୍ବା ଦୁଇ ଜଣ ବ୍ୟକ୍ତି ଯଦି ଗୀତ ଗାଆନ୍ତି, ତେବେ ଜଣେ ଭାବେ ତମେ ମୋ ଠାରୁ ଭଲ। ତେଣୁ ଆମେ ସବୁବେଳେ ଏହି ତୁଳନାତ୍ମକତାରେ ଆଗେଇବାକୁ ଚାହିଁଥାଉ। ମୁଁ ଜାଣେ ମୋ ପାଖରେ କିଛି ଅତୁଳନୀୟ ବିଷୟ ରହିଛି। ମୁଁ ଭାବୁଥିଲି ଯେ ମୁଁ ମୂଲ୍ୟହୀନ ଥିଲି, ମାତ୍ର ବର୍ତ୍ତମାନ ମୁଁ ଜାଣୁଛି ଯେ ମୁଁ ଅତୁଳନୀୟ ଥିଲି। ତେଣୁ ଆପଣ ଯଦି ନିଜକୁ ଅସୁସ୍ଥ ମନେ କରନ୍ତି, ଆପଣ ସେ ବାକ୍ୟ ବ୍ୟବହାର ବନ୍ଦ କରନ୍ତୁ ଏବଂ ଆପଣ ଅତୁଳନୀୟ ବୋଲି କହିବା ଆରମ୍ଭ କରନ୍ତୁ। କିଛି ତ ଅତୁଳନୀୟ ଏବଂ ଗୋଟିଏ ବିଷୟରେ ସବୁବେଳେ ବହୁତ ମୂଲ୍ୟ ରହିଛି ସେଠାରେ ଥିବା ଅନେକ ଗୁଡ଼ିଏ ବିଷୟଠାରୁ। ଯେପରି ମୋ ପାଖରେ ଅଳ୍ପ କିଛି ଭିନ୍ନତା ସବୁବେଳେ ରହିଆସିଛି ଏବଂ ଏହି କାରଣରୁ ମୋ ଜୀବନରେ ଈଶ୍ୱରଙ୍କ ଆହ୍ୱାନ ଆସିଛି। ତେଣୁ ମୋର ସବୁବେଳେ ସିଲେଇ ଓ ବୁଣା ଦକ୍ଷତା ନଥିଲା। ମୁଁ ସୁନ୍ଦର ଘରେ ଥିଲି, ମୋର ଗୃହ ସର୍ବଦା ପରିଷ୍କାର ରହୁଥିଲା, ମାତ୍ର ମୁଁ ପୃଥିବୀର ସବୁଠାରୁ ସୁନ୍ଦର ସଜେଇବା ବ୍ୟକ୍ତି ହେଇନପାରେ। ମୁଁ ମୋର ପରିବାରର ବସ୍ତ୍ର ବିଷୟରେ ପ୍ରକୃତରେ ଯତ୍ନଶୀଳ ନଥିଲି। ମୁଁ କିଛି ଆସ୍ୱାଦନ କରୁଥିଲି ଏବଂ କହୁଥିଲି, ଯଦି ମୋ ସ୍ୱାମୀଙ୍କ ସାର୍ଟରୁ ବୋତାମ ଛିଣ୍ଡି ଯାଉଥିଲା, ସେ ନିଜେ ତାହା ଲଗାଉଥିଲେ, କାରଣ ଯଦି ମୁଁ ତାହା ଲଗାଉଥିଲି, ତାହା ପୁଣି ଥରେ ଛିଣ୍ଡି ପଡ଼ିଯାଉଥିଲା। ଏ ସମସ୍ତ ବିଷୟରେ ମୋତେ ବହୁତ ଖରାପ ଲାଗୁଥିଲା ଏବଂ ମୋତେ ଲାଗୁଥିଲା ମୁଁ ଏପରି ଲୋକମାନଙ୍କ ଦ୍ୱାରା ବେଷ୍ଟିତ ଥିଲି ଯିଏକି ସବୁ କରିପାରନ୍ତି ଯାହା ମୁଁ ପାରୁନଥିଲି। ଆପଣ ଜାଣନ୍ତି, ଏହା ଜୀବନରେ ପଥ ଦେଖାଏ। ଏହା ଅନେକ ସମୟରେ ଜଣାଯାଏ ଯେ ଏପରି ଲୋକେ ଯେଉଁମାନେ କାର୍ଯ୍ୟକ୍ଷମ, ସେମାନଙ୍କ ଦ୍ୱାରା ବେଷ୍ଟିତ ଆମେ ଯାହା କରିବାକୁ ଅସମର୍ଥ। ମୁଁ ଭାବେ ଈଶ୍ୱରଙ୍କ କାର୍ଯ୍ୟ ଉଦ୍ଦେଶ୍ୟମୂଳକ। ଆମର ଅସୁରକ୍ଷିତ ବିଷୟ ସହିତ ସେ ପରିଚାଳିତ କରନ୍ତି। ଏହା ଉତ୍ସାହ ଆଣେ ଆଗକୁ ବଢ଼ିବାକୁ ଏବଂ ଆପଣଙ୍କ ଜୀବନରେ କିଛି ଘଟିବାକୁ ଦିଏ। ଜଗତରେ ଦୁଇ ପ୍ରକାର ଲୋକମାନେ ଅଛନ୍ତି, ସେମାନେ ଯେଉଁମାନେ କି କିଛି ଘଟଣାକୁ ଅପେକ୍ଷା କରି ରହନ୍ତି ଏବଂ ଯେଉଁମାନେ କି କିଛି ଘଟଣା ଘଟାନ୍ତି। ତେଣୁ ମୁଁ ଆପଣଙ୍କୁ ଭରସା ପାଇବାକୁ ଉତ୍ସାହିତ କରେ, ଆଗକୁ ବଢ଼ନ୍ତୁ ଏବଂ ପ୍ରତିକ୍ରିୟା ପ୍ରକାଶ କରନ୍ତୁ ଏବଂ ଅସଫଳତାକୁ ଭୟ କରନ୍ତୁ ନାହିଁ। ଯଦି ସେଠାରେ କିଛି କରିବାର ଆବଶ୍ୟକ ଅଛି, ତାପରେ ଆଗକୁ ବଢ଼ନ୍ତୁ ଏବଂ କାର୍ଯ୍ୟ କରନ୍ତୁ। କାହାକୁ ଅପେକ୍ଷା କରନ୍ତୁ ନାହିଁ, ମାତ୍ର ଏ ସମସ୍ତ କରନ୍ତୁ। ଆପଣ କିଛି ଦାୟିତ୍ୱ ନିଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ଶେଷ ବିଷୟ, ଯାହାକି ଆଜି ପାଇଁ ମୋ ପୁସ୍ତକର ସପ୍ତମ ବିଷୟ ଅଟେ। ଜଣେ ଭରସାପ୍ରାପ୍ତ ମହିଳା ଜୀବନଯାପନ କରିପାରେ ନାହିଁ ଯଦି କେବଳ ଏବଂ ଯଦି କ'ଣ ଉତ୍ତମ, ଯଦି କେବଳ ମୁଁ ଉଚ୍ଚଶିକ୍ଷିତ ଅଟେ, ଯଦି ମୋ ପାଖରେ ଅଧିକ ଟଙ୍କା ଥାଏ ଏବଂ ଏହା ମୁଁ ଭଲ ପାଏ, ଯଦି ମୋ ପାଖରେ ମୋତେ ସାହାଯ୍ୟ କରିବାକୁ କେହି ଥାଏ। ଜାଣନ୍ତି, ଆପଣଙ୍କୁ କେହି ସାହାଯ୍ୟ କରନ୍ତୁ ବୋଲି ଆପଣ କିଛି କରନ୍ତି ଏବଂ ସେ ହେଉଛନ୍ତି ଈଶ୍ୱର। ଯଦି ଈଶ୍ୱର ଆପଣଙ୍କ ସପକ୍ଷ, ଯଦି ତାହାର କିଏ ବିପକ୍ଷ ଥାଏ, କିଛି ଚିନ୍ତା ନାହିଁ। ସବୁଦିନ ପାଇଁ ଈଶ୍ୱର ଆପଣଙ୍କର ସପକ୍ଷବାଦୀ ଅଟନ୍ତି। ତେଣୁ ଆପଣ ଏହା କହିବା ବନ୍ଦ କରନ୍ତୁ ଯେ ଯଦି ମୋର ଏହା ଥାନ୍ତା ଏବଂ ଯଦି ମୋର
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ